ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି? ଯଦି ଭଲ ନାହାନ୍ତି, ମା ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତେ ଭଲ ହେଇଯାଆନ୍ତୁ। ତ ଆଜି ମୋ ପାଖରେ ବ୍ଲଗିଂ କରତେ କିଛି ବି କଣ୍ଟେଣ୍ଟ ମିଳିଲାନି, କ'ଣ କରିବି ଅଣ୍ଡାଳୁଛି। ତ ତା ଭିତରେ ହେଇଗଲାଣି ଆଜି ଏବେ ଗୋଟେ, ମାନେ ଦିନ ଗୋଟେ ହେଇଗଲାଣି, ଗାଧୁଆ ପାଧୁଆ ସରିଲାଣି। ଯାଉଛି ବାଇକ୍ ନେଇକି, ସେ ବାଇକ୍ ବୁଲିବା ଭିତରେ ଯଦି କିଛି ଗୋଟେ କଣ୍ଟେଣ୍ଟ ମିଳିଗଲା ଆଲୋଚନା ହେବା। ଆଉ କ'ଣ ଶୁଣିଲି ଥାର୍ଡ଼ ଷ୍ଟେଜ୍ ଆସିଲାଣି କରୋନାର, ତା ପାଇଁ କିଛି ଗୋଟେ କରିବା। ଆଉ କ'ଣ ଯେମିତି ଆମେ ଦୁଇ ଜଣ ମିଶିକି କରିଦେବା ନାଇଁ କି, ଆପଣ ଆଉ ଆମେ ମିଶିକି କରିଦେବା। ଆଉ ତ ସବୁ ହୋଇଛନ୍ତି ଖାଲିଟାର। ଆଉ ଯାବ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ଆଜି ଦିନଟା କେମିତି ହେଉଛି, କେମିତି କଟୁଛି, ଚାଲନ୍ତୁ ଦେଖିବା। ଆଉ ବାଇ ଦ we, single ହ୍ୟାଣ୍ଡରେ ଡ୍ରାଇଭିଂ କରିବାଟା ଭଲ ନୁହଁ, ତଥାପି ମୁଁ କରୁଛି। ଆଉ କଣ୍ଟେଣ୍ଟ ଖୋଜିବା ଚକ୍କରରେ ଆସିକି କୋଚିଆଖୋଲ ଛକ ପହଞ୍ଚିଲିଣି। ବାଇ ଦ ଗୋଟେ ବି କଣ୍ଟେଣ୍ଟ ଏପର୍ଯ୍ୟନ୍ତ ମିଳିଲାନି। ଦେଖିବା କ'ଣ ମାର୍କେଟରେ କଣ୍ଟେଣ୍ଟ ରହୁଛି, ଟ୍ରାଏ କରିବା କ'ଣ ନୂଆ କଣ୍ଟେଣ୍ଟ ମିଳୁଛି। ଆଉ ହେଲା ତ ଲାଗି ରୁହନ୍ତୁ, ଜଣା ପଡ଼ିବ ଗୋଟେ କିଛି ନା କିଛି ଗୋଟେ କଣ୍ଟେଣ୍ଟ ତ ମିଳିବ। ଅଣ୍ଡାଳିକି କାଢ଼ିବା କଣ୍ଟେଣ୍ଟ। ଆଉ ଆପଣ କୁଆଡ଼େ ଯାଉଛନ୍ତି ନା ମୁଁ କୁଆଡ଼େ ଯାଉଛି, କଣ୍ଟେଣ୍ଟ ତ ଦିନେ ନା ଦିନେ ମିଳିବ। ଆଉ ଫାଷ୍ଟ ଆପଣଙ୍କୁ ସରି କହୁଛି ସିଙ୍ଗିଲ୍ ହ୍ୟାଣ୍ଡରେ ଭିଡ଼ିଓ ସୁଟିଂ କରିବା ପାଇଁ। ଆଉ କଣ୍ଟେଣ୍ଟ ଖୋଜିବା ଚକ୍କରରେ ଖଇରାରୁ କୋଚିଆକୋଇଲି, କୋଚିଆକୋଇଲିରୁ ଆସିକି ଅର୍ଜୁନପୁର ଛକ ପାରେଇଲିଣି। ଏଇ ଯେଉଁ ସାଇ ମନ୍ଦିର ଫାଷ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଥିଲା, ଇଏ ହେଉଛି ସାଇ ମନ୍ଦିର। ତ କଣ୍ଟେଣ୍ଟ ଖୋଜିବା ଚକ୍କରରେ ଆସିକି ପହଞ୍ଚିଲିଣି ଗୋଟେ ବେଳେ, ପୁରା ରୋଡ଼ ଫାଙ୍କା। ଆଉ ଚାଲିଛି, ଦେଖିବା କଣ୍ଟେଣ୍ଟ କେଉଁଠି ମିଳୁଛି, କେତେ ବାଟ ଯାଇ କଣ୍ଟେଣ୍ଟର ଅଣ୍ଡାଳିବାରେ ଆମେ ଚାଲିଛେ। ଗାଡ଼ିର ତ ତେଲ ବି କହିବାକୁ ଗଲେ ନିଲ୍ ହେଲା, କାହିଁକିନା ତେଲ ରେଟ୍ ଯେତିକି ହେଲାଣି ତ ତେଲ ପକେଇବା ତ ବହୁତ ଦୂରର କଥା। କିନ୍ତୁ ସେଇଥିରେ ବି ଆମେ କଣ୍ଟେଣ୍ଟ ଖୋଜିବା ପାଇଁ ଆପଣଙ୍କ ପାଇଁ ଆସିଛୁ, କଣ୍ଟେଣ୍ଟ ଖୋଜି ବି ଚାଲିଛୁ, ଦେଖିବା କେତେ ବାଟ ଯାଇ କଣ୍ଟେଣ୍ଟ ମିଳୁଛି। ହଁ, ଆଉ ଗୋଟେ କଥା, କେହି ବି ସିଙ୍ଗିଲ୍ ହ୍ୟାଣ୍ଡ ୟୁଜ୍ କରନ୍ତୁ ନାହିଁ, ଗାଡ଼ି ସବୁବେଳେ ସେଫ୍ ଆଉ ଗିଅର ସହିତ ୟୁଜ୍ କରନ୍ତୁ, ହେଲା, ସେଫ୍ଟି ଗିଅର ସହିତ। ଆଉ ବିନା ସେଫ୍ଟି ଗିଅରରେ ଆପଣ କେବେ ବି ୟୁଜ୍ କରନ୍ତୁ ନାହିଁ, ହେଲା। ମୁଁ ଲୋକାଲ୍ ଏରିଆରେ, ମାନେ ମୋ ନିଜ ଘର ପାଖରେ ଅଛି ବୋଲି ବିନା ସେଫ୍ଟି ଗିଅରରେ ଅଛି, କିନ୍ତୁ ପୁରା ଫୁଲ୍ ଗିଅର ସହିତ ଆସନ୍ତୁ। ଆଉ ଭୁଲରେ ବି କେବେ ଚପଲ ପିନ୍ଧିକି ଗାଡ଼ି ଚଲାନ୍ତୁ ନାହିଁ, କାହିଁକି ନା ଏହା ଆଇନର ରୁଲ୍ ବିରୁଦ୍ଧରେ ଅଛି, ହେଲା। କିନ୍ତୁ କ'ଣ କରିବା, ଆମେ ହେଉଛୁ ତ ବାଳୁଙ୍ଗା ପିଲା। ତାହେଲେ ତଥାପି ତ ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, କେହି ବି ବିନା ସୁ ପିନ୍ଧିକି ପଛେ ଚଲାନ୍ତୁ, କିନ୍ତୁ କେବେ ଚପଲ ପିନ୍ଧିକି ଚଲାନ୍ତୁନି। ତା ହେଉଛି ଆମର ବିରୁଦ୍ଧରେ, ମାନେ ଆଇନର ଗୋଟେ ରୁଲ୍ ଅଛି, I think 66A, ଯେଉଁଟା ଓଡ଼ିଆରେ 66 କ, ତ ସେଇଟାର ରୋଲ୍ ଅଛି କି ଚପଲରେ ଗାଡ଼ି ପିନ୍ଧିକି ମାନେ ଗାଡ଼ି ଚଲାଉଥିଲେ ଗାଡ଼ିରେ ଯଦି ବି ଥିବ ଆମର କ'ଣ ଇନ୍ସୁରାନ୍ସ ଥିବ, ତ ଇନ୍ସୁରାନ୍ସ କ୍ଲେମ୍ ହେବ ନାହିଁ। ଏ ହେଲା ମାନେ ବିନା ହେଲମେଟ୍ ବିନା ସୁରେ ଯେଉଁଟା ଆପଣଙ୍କୁ ମୁଁ ପ୍ରବଚନ ଦେଉଛି, ହେଲା, ବିନା ଗିଅରରେ ମୁଁ ୟୁଜ୍ କରୁଛି, ତ କ୍ଷମା କରୁଛି। ଫାଷ୍ଟ କଥା ସମସ୍ତଙ୍କୁ ସରି କହୁଛି। ଆଉ ଦ୍ୱିତୀୟ କଥା, ସମସ୍ତେ ଗିଅର ୟୁଜ୍ କରନ୍ତୁ, ମାନେ ପୁରା ଆକ୍ସେସରି ସହିତ ହିଁ ଗାଡ଼ି ଚଲାନ୍ତୁ। କିନ୍ତୁ ଆମେ ଏବେ କଣ୍ଟେଣ୍ଟ ଖୋଜିବା ଚକ୍କରରେ ମୁଁ ଏତେ ବି ବାଟ ଭାବିନଥିଲି ଯେ ଆସିକି ପହଞ୍ଚିବି ବୋଲି, କାହିଁକିନା ମୁଁ ଭାବିଥିଲି ଯେ ଲୋକାଲ୍ ଏରିଆରେ ଟିକେ କ'ଣ କଣ୍ଟେଣ୍ଟ ମିଳିବ ବୋଲି, କିନ୍ତୁ ଆଜି ଆସିକି ଇଟାମୁଣ୍ଡି ପହଞ୍ଚିଗଲିଣି। କିନ୍ତୁ ଏତେ ପର୍ଯ୍ୟନ୍ତ କଣ୍ଟେଣ୍ଟ ନାଁରେ ମିଳିଛି ଖାଲି ଧୋକା। ଇଏ ହେଲା ଟପ୍ ଇନ୍ ଟାଉନ୍। ଏବେ ଫ୍ଲିପକାର୍ଟର ଡେଲିଭରି ଅଫିସ୍ ଅଛି, ଯେଉଁ ଗ୍ରୀନ୍ କଲର୍ର ବିଲ୍ଡିଂଟା। କିନ୍ତୁ କ'ଣ କରିବା, ଆମେ କଣ୍ଟେଣ୍ଟ ଖୋଜିତେ ଆସିଛେ, ଆସିକି ଫାଙ୍କା ହେଇଗଲାଣି, ରୋଡ଼ ପୁରା ଫାଙ୍କା, 1:30 ବାଜିଲାଣି। ତ ଆମେ ବେଶୀ ବାଟ ବି ଯିବାନି, ଆଗରେ ଦୁବାଗଡ଼ିଆ ଛକ ଅଛି, ସେ ଛକରୁ ବୁଲେଇକି ପଳେଇ ଆସିବା। ତ ଆଉ ବେଶୀ ବାଟ କ'ଣ କହିବି, ନିଜେ ଯେଉଁଟା ମୁଁ କରୁନାହିଁ ସେଇଟା କହୁଛି ଫାଷ୍ଟ କଥା। ଦ୍ୱିତୀୟ କଥା ସେଥିପାଇଁ ତ ସରି ତ କହୁଛି। ତ ଚାଲନ୍ତୁ ଦେଖିବା, ଆମର ଯଦି କିଛି ମିଳିଗଲା ଆଗରେ, ଆମର ଆଗରେ ଯେଉଁ ଦୁବାଗଡ଼ିଆ ଛକ ଯଦି କିଛି କଣ୍ଟେଣ୍ଟ ମିଳିଗଲା ମିଳିଗଲା। I think police ବାଲା ବି ଥାଇପାରନ୍ତି ଏଇଠି ଅଣ୍ଡାଳନ୍ତି। ଆଉ ତ ମୁଁ ବିନା ଗିଅରରେ ଆଜି ଏତେ ବାଟ ଆସିଛି, ମାନେ 4 କିଲୋମିଟର ପକାଇ ଆସିଲିଣି, ଘରେ ତ ଜାଣିନେ ଗାଳି ବି ଦେବେ। ଆଉ ଭିଡ଼ିଓଟା ଘରେ ଦେଖିଲେ ତ ସିଓର ମୁଁ ତ ଗାଳି ଶୁଣିବି। ଆଉ ତ ସେଥିପାଇଁ ଫାଷ୍ଟ ସରି। ଆଉ ଧୁବାଗଡ଼ିଆ ଛକ ପହଞ୍ଚିଗଲେଣି। କୁପାରୀ, ରାନୀତାଲ, ଭଦ୍ରକ ଏତେ ବାଟ ଯାଇ ହେବନି, କାରଣ 30-40 କିଲୋମିଟର ହେଇଯାଉଛି। କୁପାରୀଟା ପାଖ ସିନା, ଆଉ 3 କିଲୋମିଟର ପହଞ୍ଚିବା, କିନ୍ତୁ ଏତେ ବାଟ ଯାଇ ହେବନି। ହମ୍ସ ଆସିଲାଣି, ଟିକେ ରଖୁଛି। ଇଏ ହେଲା କୁପାରୀକୁ ଯିବା ରାସ୍ତା। ଏଇପଟଟା ହେଲା ଆମର ରାନୀତାଲ ଭଦ୍ରକକୁ ଯିବା ରାସ୍ତା। ଆଉ ମୁଁ ଯେଉଁ ପଛପଟରେ ଆସିଲି, ମୋ ପଛପଟଟା ମାନେ ଏଇଟା ହେଲା ଆମର କୁପାରୀ ବା ଆମର ଖଇରା ବାଲେଶ୍ୱରକୁ ଯିବା ରାସ୍ତାଟା। ଆଉ ତ ଚାଲନ୍ତୁ, ଖରା ବି ହେଇଗଲାଣି ପ୍ରବଳ, ଆମେ ଏବେ ବୁଲେଇକି ଯିବା। ତ ଯିବା ଭିତରେ ଦେଖିବା କ'ଣ ଯଦି କିଛି କଣ୍ଟେଣ୍ଟ ମିଳୁଛି, ଆପଣଙ୍କୁ ପୁଣି ଶୋ କରେଇବି। ଆଉ I think ଖରା ପାଇଁ ଟିକେ ଭଲ ଦେଖାଉନଥିବ, କାହିଁକିନା ବ୍ୟାକ୍ ସାଇଡ଼୍ରେ ଖରାଟା ଆସୁଛି ହେଲା। ଏଇଭଳିଆ ଟିକେ ଭଲ ଆସୁଛି, କିନ୍ତୁ ଏଇଭଳିଆ ଚଲେଇ ହେବନି ଗାଡ଼ି, ବିନା ଗିଅରରେ ପୁଣି ଅଛି, ରିସ୍କ ନେବାଟା ବି ବହୁତ ଖରାପ। କିନ୍ତୁ ଏତିକି କହୁଛି, କଣ୍ଟେଣ୍ଟ ତ ଖୋଜିବା ଚକ୍କରରେ ଆଜି ଆସି ଧୁବାଆଡ଼େ ଛକ ବୁଲିଗଲେଣି ହେଲା। ଆଉ ସେ ଯେଉଁ ଧୁବାଆଡ଼େ ଛକ ଯେଉଁ ଦେଖିଲି, କୁପାରୀ ଏଠିକି ଗଲାବେଳକୁ ସେ ପେଟ୍ରୋଲ ପମ୍ପ ପାଖରେ, ମାନେ ସେଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଆମର କ'ଣ ଆଖୁ ରସ ହେଲା, ମାନେ ସୁଇଟ୍ ଷ୍ଟିକ୍, ଇଂଲିଶରେ ସୁଇଟ୍ ଷ୍ଟିକ୍ର ଆମର ମାନେ ପେସେ ସିଏ। ତ ଆଖୁ ରସ ଯେଉଁ ପାଣି, ମାନେ ଆଖୁ ରସ ପିଆଯାଏ। କିନ୍ତୁ ମୁଁ ଏମିତି ଗୋଟେ କେଉଁ ଦିନ ହେଇନଥିବ ଯେଉଁଦିନ ମୁଁ ଆସିଛି, ମାନେ 100 ଦିନରୁ କେଉଁ 5 ଦିନ ହେଇଥିବ ଯେଉଁଦିନ ମୁଁ ଖାଇନଥିବି ହେଲା, ମାନେ ତା ପାଖରେ ଆଖୁ ରସ ପିଇ ନଥିବି। କିନ୍ତୁ ଆଜି ବାଇ ଡିଫଲ୍ଟ ପର୍ସ ଆଣିତେ ଭୁଲି ଯାଇଛି। ଆଉ ଅନଲାଇନ୍ରେ ସେଠି ଆମର ଖଇରା ଏରିଆରେ ଏ ଜାଗାରେ ହେଉନାହିଁ ଅନଲାଇନ୍ ଯୋଗୁଁ, ସେଥିପାଇଁ ମୁଁ ଆଜି ଦୁଃଖର ସହିତ ପୁଣି ରିଟର୍ନ କରୁଛି। କିନ୍ତୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କିଛି କଣ୍ଟେଣ୍ଟ ମିଳୁଛି ଯଦି ମିଳୁଛି। କିନ୍ତୁ ପୁରା ଅନ୍ଧାର ହେଇଗଲାଣି, କାରଣ କ୍ୟାମେରାକୁ ସୂର୍ଯ୍ୟକିରଣ ପଡ଼ିଲା ଅନ୍ଧାର ଦେଖାଯାଉଛି। ମୁଁ ରିଟର୍ଣ୍ଣରେ ଦେଖିବା କ'ଣ ହେଉଛି। ଆଉ ମୁଁ କ୍ୟାମେରା ଚେଞ୍ଜ କରୁଛି, ଚେଞ୍ଜ କରିକି ଗାଡ଼ି ଚଲାଉଛି, କ'ଣ ହେଉଛି ଦେଖିବା। ଆଉ ଗାଡ଼ିର ସ୍ପିଡ଼ ଦେଖନ୍ତୁ, 40 ସ୍ପିଡ଼ରେ, ମାନେ ଲିମିଟ୍ରେ ବି ଅଛି, ବିନା ଲିମିଟ୍ରେ ଗାଡ଼ି କ୍ରସ୍ କରା ବି ହେଉନି, 40 ନା 30ରେ ଚାଲିଛି ହେଲା। ତ କଣ୍ଟିନ୍ୟୁଅସ୍ ଫ୍ଲୋ ଚାଲିଛି। ତ ଏଇଟା ହେଲା ଆମର କ'ଣ ନହଙ୍ଗ ଛକ। ତ ଆମେ କଣ୍ଟେଣ୍ଟ ଖୋଜିବା ଚକରେ କେତେ ବାଟ ଆସୁଛନ୍ତି, ମାନେ ବୁଝିପାରୁଛନ୍ତି ତ ଗୋଟେ ୟୁଟ୍ୟୁବର ହେବା କେତେ କଷ୍ଟ ଲାଗିଲାଣି। ପୁଣି ଫାଙ୍କା ରାସ୍ତା ଦେଖାଉଛି, ନିଜ ଫେସ୍ ବି ଦେଖେଇ ପାରୁନି, କାହିଁକି ନା ଇଏ ଯୋଗୁଁ। ଇଏ ଆମ ଯଦ୍ୱାରା ଆମ ଘରଟା ଏଇଠି। ଆଉ ଆଜି ଘରେ ପଛରେ ତ ଗାଡ଼ିଟା ଶୁଣିବି ମତେ ଲାଗିଲାନି ବି, ଆଉ ସିଙ୍ଗିଲ ହ୍ୟାଣ୍ଡେଡ଼ ଚଲାଉଛି ହେଲା। ଆଉ ଘରେ ଏଇ ଭିଡ଼ିଓଟା ଅପଲୋଡ଼ କଲା ପରେ ଘର ଲୋକ ଦେଖିଲା ପରେ ତ ସତ କଥା ଗାଳି ତ ଦେବେ ହିଁ ଦେବେ। କିନ୍ତୁ ଏଇ ଆମର ଧାନ କଟା ଚାଲିଛି ହେଲା, କାହା ବିଲ ମୁଁ ଜାଣିନି। ୟୁଟ୍ୟୁବରେ ଆଉ ଚାଲ ଭାଇ ତ ଶୁଣିପାରିଲେନି ବୋଧେ ହେଲା। କିନ୍ତୁ କ'ଣ କରିବା, ଆମେ ତ ବାଳୁଙ୍ଗା ଛୁଆ ଇତଂ ବିଛାତି ଗୁତ୍ରସ୍ୟ ବାଇଡଙ୍କ କର୍ମ ଖାଇନ ବାଳୁଙ୍ଗାୟ ସ୍ୱା। ତ ଆମେ ଚାଲନ୍ତୁ ଲାଇଭରେ ଦେଖିବା କ'ଣ କେତେ ବାଟ ଯାଉଛି। ମାନେ ସାଇ ମନ୍ଦିର ଆମେ ଗୋଟେ ଗୋଟେ ବନ୍ଦର ଭାଇ, ତ ଆମେ ସତରେ ବି ଗୋଟେ ଗୋଟେ ମାଙ୍କଡ଼ ଥିଲେ ଆର ଜନ୍ମରେ, କିଏ ନାହିଁ କିଏ ଜାଣିଛି ହେଲା, ପୂର୍ବ ଜନ୍ମ କଥା କିଏ ଜାଣିଛି। ବାଇ ଦ we, first କଥା। ଦ୍ୱିତୀୟ କଥା, ଆମ ପୂର୍ବପୁରୁଷ ମାନେ ପିତୃପୁରୁଷ ମାନେ କ'ଣ ଥିଲେ ଆମେ ତ ସିଏ ବି ଜାଣିନୁ ହେଲା। ଇଏ ହେଉଛି ଆମର ଖଇରା କଲେଜ ଛୁଆ ବୋଧେ, ହଁ +3 ଛୁଆ, ତାଙ୍କର କଲେଜ ଛୁଟି ହେଇଗଲାଣି, ଆସୁଛନ୍ତି। ଆଉ ମୁଁ ତ କଲେଜ ସାରିକି ଏଠି କ'ଣ କରୁଛି, ବଦମାସି କରୁଛି, ଆଉ କ'ଣ କରିବା। ତ ଚାଲନ୍ତୁ ସେଇଭଳିଆ ଚାଲୁ, କେତେ ବାଟ ଚାଲୁଛି ଚାଲୁ। ଖାଲି ଆପଣମାନଙ୍କ ସହିତ ଗୋଟେ ଆଟାଚ୍ କଣ୍ଟିନ୍ୟୁ କରିବା ପାଇଁ ବ୍ଲଗିଂ ଚାଲୁଛି। ଆଉ ଗୋଟେ କଥା, ରୋଷ୍ଟିଂ ବି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, କାଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଆଉ ଆଜି 2 ଦିନ ହେଲା କଣ୍ଟେଣ୍ଟ ଖୋଜା ଚାଲିଛି। ଖୁବ୍ ଶୀଘ୍ର ପୁଣି ଆଉ ଗୋଟେ ଭିଡ଼ିଓ ଖୁବ୍ ଶୀଘ୍ର ମୁଁ ଅପଲୋଡ଼ କରିବି। ଇଏ ହେଲା ନହଙ୍ଗ ଛୁଆ। ହଁ, ତ ଖୁବ୍ ଶୀଘ୍ର ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ଲାନ୍ ଚଲେଇଛି, ଆଉ କନସେପ୍ଟ ବି ଆଉ ସ୍କ୍ରିପ୍ଟିଂ ବି ଚାଲିଛି। ତ ସେଥିପାଇଁ ବି ଉଠୁଛି ମୁଁ 8ଟା 9ଟା ବେଳେ, ଏକ୍ସରସାଇଜ ସାରି ପୁଣି ତାପରେ ଗାଧୁଆ ପାଧୁଆ ସାରି ଘର କାମ ଟିକେ କ'ଣ ଏଣୁ ତେଣୁ ଟିକେ କରିଦେଇକି ବାହାରୁଛେ। ଭିଡ଼ିଓ ତମ ପାଇଁ ଆଜି ଆସିଛେ। ଏଇଟା ହେଲା ଆମର କୁଚିଆକୋଲି ନଈ, ଯେଉଁଟା ଆମର ଯେଉଁ କହୁଥିଲି ସର୍ବସାଧାରଣ ଯେଉଁ ଦୁର୍ଗା ପୂଜା ହେଉଛି, ତ ଏଇଠି ଏଇ ଯେଉଁ ନଈଟା ଗଲା, ସେ ନଈରେ ଆମର ପାଣି ପକାଯାଏ, ହେଲା। ମାନେ ମୂର୍ତ୍ତିଟା ଏଇଠି ପକା ବିସର୍ଜନ କରାଯାଏ। ପାଖାପାଖି କହିବାକୁ ଗଲେ ଖଇରାର 60-70% ମୂର୍ତ୍ତି ଏଇ ଇଏରେ ହିଁ ବିସର୍ଜନ କରାଯାଏ। ତ ଏବେ ମୁଁ ଆଉ ଆଗକୁ ଲମ୍ବା ନେଉନି, କାହିଁକି ନା 12 ଚକିଆ ଟ୍ରକ୍ ଚାଲିଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିବିନି। ଆସିକି ଖଇରା ମାର୍କେଟ ମାନେ କୁଚି ତୁରାଣୀ ବଜାର ଛକ ପହଞ୍ଚିଗଲି। କୁଚିଆ କୋଇଲି ତ ପାର ହେଇଗଲିଣି, ତୁରାଣୀ ବଜାର ଛକ ପହଞ୍ଚିଲିଣି। ଏତେ ପର୍ଯ୍ୟନ୍ତ କିଛି ବି କଣ୍ଟେଣ୍ଟ ମିଳିଲାନି, ଖାଲି ଆପଣଙ୍କୁ ଗୋଟେ ବୋରିଂ କରାଉଛି ସିଙ୍ଗଲ ହ୍ୟାଣ୍ଡେଡ଼ ଗାଡ଼ି ଚଲେଇକି। ମୁଁ ବି ନିଜେ ରିସ୍କ ନେଉଛି, ହେଲା। ତ ପହଞ୍ଚେ ଦେଖିବା ଖଇରାରେ କ'ଣ ହେଉଛି ଜଣାପଡ଼ିବ ଆଉ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ଥାନ୍ତୁ। ଆଉ କଣ୍ଟେଣ୍ଟ ଖୋଜି ଖୋଜିକି ଆସିକି ଏଇ ନର୍ସରୀ ପାଖରେ ଠିଆ ହେଇଛି। ଏଇଠି ଦୁଇଟା ଅଛି, ହେଲା, ସେପଟେ ଗୋଟେ, ଏଠି ଗୋଟେ, ଦୁଇଟାରୁ। ଏଇ ଫୁଲଟା ମୁଁ ବୁଝିକି ଆସିଥିଲି ଭୁବନେଶ୍ୱରରେ, କହିଲା 60 ଟଙ୍କା, ହେଲା, ଫିକ୍ସ ରେଟ୍ 60 ଟଙ୍କା। ମାନେ ଆମର ଏଇଟା 60 ଟଙ୍କା, ହେଲା। ତ ଭାଇ ଆମର ଏ ଯେଉଁ ଚେକ୍ ଚେକ୍ ପିନ୍ଧିଛନ୍ତି, ସେ ତାଙ୍କ 30 ଟଙ୍କା କହୁଛନ୍ତି। ଦେଖିବା, ବହୁତ ଗଛ ତ ନିଆ ହେଇଯାଇଛି, ହେଲା। ସେ ଏଇ ଭେରାଇଟିଟା ବି ଯାଇଛି, ହେଲା, ଏଇ ଭେରାଇଟିଟା ବି ଯାଇଛି। ମୁଁ ଖୁବ୍ ଶୀଘ୍ର ସେଗୁଡ଼ାକର ବି ଏବେ ଗଲେ ବୋଧେ ଯେଉଁ ଉପର ମୁଁ ଇଏଟା ଦେଖେଇଦେବି, ଯେତିକି ଛାତ ଉପରେ ରଖା ହେଇଛି। ଏବେ ଆଜି ଯିବେ, ଗାଡ଼ିଟା ରେଡ଼ି କରିଛନ୍ତି, ଯିବେ ନେଇକି ଆସିବେ ନୂଆ ଗଛ କ'ଣ। ହେଲେ ସବୁ ପ୍ରକାର ଏଠି ଗଛ ତ ମିଳୁଛି। ଆଉ ତ ଆପଣ ଯେଉଁମାନେ ଖଇରା ଏରିଆରେ ଅଛନ୍ତି, ଆସିକି ନେଇଯାଆନ୍ତୁ, ଶସ୍ତା ସୁବିଧାରେ ପାଇଯିବେ ହେଲା। ମାନେ ଯେଉଁ ସକାଳୁ କହୁଥିଲି ଆମର କନସେପ୍ଟ ଖୋଜୁଥିଲି, ତ କନସେପ୍ଟ ଖୋଜିବାରେ ଏତେ ମୁଣ୍ଡ ଖରାପ ହେଇଗଲା ସତ। ଇନଷ୍ଟାରେ ମୁଁ ଖୋଜୁଥିଲି, ଇନଷ୍ଟାରେ କନସେପ୍ଟ ତ ସତ କଥା ମାନେ ଆମର ରୋଷ୍ଟିଂ ପାଇଁ, ହେଲା, ବ୍ଲଗିଂ ପାଇଁ ନୁହେଁ, ରୋଷ୍ଟିଂ ପାଇଁ ଖୋଜୁଥିଲି କନସେପ୍ଟ। ଟୋଟାଲ୍ ମୋ ମାଇଣ୍ଡଟା ହ୍ୟାଙ୍ଗ ହେଇଗଲାଣି, ସତ କଥା କହୁଛି। କାଲି ମୋ ନେଟ୍ ସାରି ବୋଉଙ୍କ ନେଟ୍ ସାରିଦେଲି, ହେଲା। ବାପାଙ୍କ ନେଟ୍ ପାଖାପାଖି 50-60, 50-80% ସରିଯାଇଥିଲା, ହେଲା। ତଥାପି ମୋତେ କାଲି ଗୋଟେ ଭଲ କନସେପ୍ଟ ମିଳୁନଥିଲା ଯେ ରୋଷ୍ଟିଂ ପାଇଁ। ଆଜି ମାଇଣ୍ଡ ୱେକଅପ୍ କଲି ଯେ ନା, ଏଇଟା ରୋଷ୍ଟିଂ କରିବି, ହେଲା। ସମସ୍ତଙ୍କ ଏତେ ଗେନ୍ଧରା ପ୍ରୋଫାଇଲ୍ ଦେଖି ସାରିକି କ'ଣ ନାହିଁ କ'ଣ ଲେଖିଛନ୍ତି, ସେଗୁଡ଼ାକ ରୋଷ୍ଟିଂ ଭିଡ଼ିଓରେ ଆସିବ, ନେକ୍ସଟ ରୋଷ୍ଟିଂ ଭିଡ଼ିଓରେ, ହେଲା। ତ ମୁଁ ଭାବୁଛି ସେ ମୁହଁ ଦେଖିକି ମୋତେ ଏତେ ବି ହ୍ୟାଙ୍ଗ ହେଇ ମୋ ମାଇଣ୍ଡ ଏତେ ହ୍ୟାଙ୍ଗ ହେଇଗଲାଣି, କ'ଣ ଭାବୁଛି ବି ମୁଁ କହି ଆଉ ମନେ ପଡ଼ୁନି। କିନ୍ତୁ ଏତିକି କହୁଛି, ବ୍ଲଗିଂଟା ଭିଡ଼ିଓ ଆଜି ଏତିକିରେ ରଖିବା। ଟାଇମ୍ ହେଇଗଲାଣି 10ଟା, ହେଲା। ତ ମୁଁ ଆଉ ବେଶୀ କିଛି ଆଗକୁ କିଛି କହୁନାହିଁ ଆଜି। କିନ୍ତୁ ମୋତେ ବ୍ଲଗିଂ ନାଁରେ ଆପଣଙ୍କୁ ମୁଁ ଠକିଛି, ଏତିକି ମୁଁ ଜାଣିଛି। କିନ୍ତୁ କ'ଣ କରିବା, ଆଜି ମୋ ପ୍ଲାନ୍ କିଛି ନଥିଲା। ତ ଆଜି ସାଙ୍ଗଟାର ବି କାଲି ଗାଡ଼ି ସାଙ୍ଗର ଆକ୍ସିଡେଣ୍ଟ ହେଇଛି କି ସାଙ୍ଗ ତା ଭାଇର ଆକ୍ସିଡେଣ୍ଟ ହେଇଛି, ମୁଁ ଏତେ ପର୍ଯ୍ୟନ୍ତ ବି ସିଓର ନାହିଁ। ଖାଲି ଏତିକି ଜାଣିଛି ଗାଡ଼ିଟା ମାନେ ତାଙ୍କର ଗାଡ଼ି ଇଏଟା ଯଦି ହେବ ମୁଁ ଏଇଠି ଗାଡ଼ିର ଫଟୋଟା ଏଇ ଉପରେ ଲଗେଇଦେବି, ହେଲା। ତାକୁ ମୁଁ ତିନି ଚାରିଥର ଫୋନ୍ କରିସାରିଲିଣି, ତା ଫୋନ୍ ଲାଗୁ ହିଁ ନାହିଁ, ସୁଇଚ୍ ଅଫ୍ ଅଛି, ହେଲା। ତ ମୋତେ ଲାଗୁଛି ବୋଧେ ତାର ହେଇନାହିଁ, କାହିଁ ତାର ହେଇଥିଲେ ତା ମାମୁଁଙ୍କ ସହିତ ଆଜି ମୁଁ କଥା ହେଇଛି, କାହିଁ କିଛି ତ କହିଲେନି। ତା ଭାଇଙ୍କର ବୋଧେ ହେଇଛି କି କାହାର ହେଇଛି କ'ଣ ଆକ୍ସିଡେଣ୍ଟ। ତ ଦେଖିବା କ'ଣ ହେଉଛି, ହେଲା। ଆଉ ମୁଁ ଆଉ ସେଥିପାଇଁ ତ ଆଜି ଯାଇଥିଲି, ନହେଲେ ତା ସହିତ କଥାବାର୍ତ୍ତାର ଗୋଟେ ଭଲଟେ ବ୍ଲଗିଂଟା ବି ହେଇଯାଇଥାନ୍ତା। ତ ସେ କନସେପ୍ଟଟା ବି ଫେଲ୍ ହେଇଗଲା। ତାର କେଉଁଠି ଅଛି, ତାର ମୋବାଇଲ ସୁଇଚ୍ ଅଫ୍, ଆକ୍ସିଡେଣ୍ଟ ଯେଉଁଠି ହେଇଛି ସେଇଠିକି ଯାଇଥିବ, କ'ଣ ହେଇଥିବ କ'ଣ ପାଇଁ। ତ ସେଥିପାଇଁ ମୁଡ଼ଟା ବି ଭଲ ନାହିଁ। ମୁଁ ଜାଣିନଥିଲି, ଆଜି 2ଟା 3ଟା ବେଳେ ଜାଣିଲି, ଯେଉଁ ମର୍ଣ୍ଣିଂ ଆମ ଯେଉଁ ଖରାବେଳେ ଯେଉଁ ବ୍ଲଗିଂଟା ପରେ। ତ ଜାଣିଲା ପରେ ମୋତେ ଆଉ ମୁଡ଼ଟା ବି ଭଲ ନାହିଁ। ମୁଁ ସେଇଥିପାଇଁ ବାହାରିକି ଯାଇଥିଲି ବି, ଦେଖିଲା ବେଳକୁ ସେ ନାହିଁ, ତା ଫୋନ୍ ବି ଲାଗୁନି। ଦେଖିବା ମୁଁ କାଲି ଆଡ଼ିକି ଯାଏଁ କ'ଣ ହେଉଛି। କିନ୍ତୁ ମୁଁ ଏଇଠି ଗାଡ଼ି ଫଟୋଟା ଯଦି ସେଠି ଲଗେଇଥିବି ଲଗେଇଦେବି, ନହେଲେ ଏଇଠି ଲଗେଇଦେବି। ଆଉ 10ଟା ବାଜିଲାଣି, ଆଜି ପାଇଁ ଏତିକି। ରାତି ଖାଇକି ଶୋଇବା, ଆଉ ଯାହା ହେବ କାଲିକି ଦେଖିବା କ'ଣ ହେଉଛି। ତ ଆଜି ମୁଁ ସତ କଥା କହୁଛି, ମୋ ମା ମାନେ ବ୍ଲଗିଂରେ ଆଜି କିଛି ବି ମାଇଣ୍ଡରେ ନଥିଲା। ମୁଁ ଆଜି ରୋଷ୍ଟିଂ ଭିଡ଼ିଓ ପାଇଁ ଷ୍ଟୋରି ଖୋଜୁଥିଲି, ମାନେ କନସେପ୍ଟ ଖୋଜୁଥିଲି ହେଲା। କନସେପ୍ଟ ବି ଲେଖୁଥିଲି। ଏଇଠି କଲମ ଫଲମ ପୁରା ହେଇକି ରହିଛି। ଏଇଟା ଟୁ ସାଇଡ଼୍ ବାଲା କଲମ ଫଲମ ପୁରା ହେଇକି ରହିଛି। ଗୋଟେ ଟାଇପ୍ର କନସେପ୍ଟ ଲେଖିଥିଲି, ମୋତେ କାହିଁ ଭଲ ଲାଗିଲାନି, ପୁଣି ତାକୁ ଚେଞ୍ଜ କରିକି ଆଉ ଥରେ ଲେଖୁଛି। ଆଉ ସକାଳ ସାରା ୟାଙ୍କ ଯେତିକି ଇନଷ୍ଟାରେ ଖୋଜିକି ତାଙ୍କ ମୁହଁ ଦେଖି ଦେଖି ଆଉ ତାଙ୍କ ପ୍ରୋଫାଇଲ୍ ଦେଖି ମୋ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ତ ମୁଁ ଆଜି ପାଇଁ କିଛି କରିନାହିଁ। ତ ଆଜି ମୁଁ ଆପଣଙ୍କୁ ବ୍ଲଗିଂରେ ଠକଉଛି, ତା ପାଇଁ ସରି ହେଲା। କିନ୍ତୁ ଯଦି ଏତେ ଯାଏଁ ଦେଖିଲେଣି, ତା ପାଇଁ thanks ଆଉ ଧନ୍ୟବାଦ, ଏତେ ପାଇଁ ଦେଖୁଛନ୍ତି ଆଉ ସପୋର୍ଟ କରୁଛନ୍ତି। କିନ୍ତୁ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜିକା ଭିଡ଼ିଓଟା ମୁଁ ଏତିକି ସିଓର ଭଲ ଲାଗୁନି, ତ ଲାଇକ୍ଟା କରିବେ କି ନାହିଁ ୟାର ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏତିକି କହିବି, ଲାଇକ୍ଟା କିଏ କରନ୍ତୁ। ଆଉ ଯେତେ ଲାଇକ୍ କରିବେ, ମୋର ଟିକେ ମାନେ ଆକାଉଣ୍ଟଟା ଟିକେ ବେଶୀ ଭଲ ଚାଲିବ। ଚାଲିଲା ପରେ ମୁଁ ଖୁସି ହେବି। ଆଉ ଭଲ ଚାଲିଲେ ମୁଁ ଆପଣଙ୍କୁ ମାନେ ଆପଣଙ୍କ ଭିଡ଼ିଓ ଦେଖି ଯେଉଁ ଦେଖୁଛନ୍ତି, ଭ୍ୟୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ନହେଲେ ଗୋଟେ ଗୋଟେ କମେଣ୍ଟ ତ ଦେଇଦିଅନ୍ତୁ। ସେ କମେଣ୍ଟ ଦେଖିଲା ପରେ ମୋତେ ମୋଟିଭେସନ୍ ଆସେ ସେ ନା ଆଉ ଯେତିକି କ'ଣ ଲଗାଉଛି, ପ୍ରେସର୍ ଲଗାଉଛି, ଆଉ ଟିକେ ହେଭି ପ୍ରେସର୍ ଲଗା। ମୁଁ କହୁଛି ରାତି ଦିନ ଏକ କରିଦେବେ, ଆପଣ ଖାଲି ଥରେ ହଁ କହିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏତେ ଭଲ ଭଲ କନସେପ୍ଟ ଖୋଜିକି ଆଣିବି। ଆପଣ ଯେଉଁଟା ନର୍ମାଲି ଯେଉଁଟା 2-3 ବର୍ଷ, 7 ବର୍ଷ, 8 ବର୍ଷ ହେଲାଣି ୟୁଟ୍ୟୁବରେ କରୁଛନ୍ତି, ସେଇଭଳିଆ କନସେପ୍ଟକୁ ଟ୍ରାଏ କରିବି ଯେ ଆପଣଙ୍କ ସହିତ ମୋ ଷ୍ଟାଇଲରେ ମୁଁ ଆପଣଙ୍କୁ ରିପ୍ରେଜେଣ୍ଟ କରିପାରେ। ଆଉ ଯେଉଁ ଭଳିଆ ଚାହିଁବେ ମୁଁ ସେଇଭଳିଆ ବନେଇବି। କିନ୍ତୁ ଥରେ ଟିକେ ଟାଇମ୍ଟା ଦିଅନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରନ୍ତୁ, ମୋତେ ଟିକେ ଖୁସି ଲାଗୁ ଆଉ ମୁଁ ଆହୁରି 100ରୁ 100% ଦେବାକୁ ଟ୍ରାଏ କରିବି। ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ମା।